Guys, welcome to my today's vlog. ଆଉ ଆଜି ହେଉଛି ବହୁତ ବଢ଼ିଆ ଦିନ। ତ ଆଜିର ଦିନରେ କ'ଣ କ'ଣ ଆମେ କରୁଛୁ, ଆଗକୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। Show enjoy.
ଏଇଠି ପୁରା ଜୋରସୋରରେ ପୁରା ପ୍ରିପାରେସନ୍ ଚାଲିଛି, ଯେହେତୁ ଆଉ ବହୁତ ହି କମ୍ ଟାଇମ୍ ଅଛି।
ଆପଣ ଆଜି ପ୍ରୀତମ ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆଜି ତା ପାଇଁ ବହୁତ ଖୁସି। ସେଥିପାଇଁ ତ ତାକୁ ବହୁତ ଆନନ୍ଦର ସହ ଜଗିଛୁ।
Welcome କରିବା ପାଇଁ ରେଡି ଅଛନ୍ତି ତବେ?
ଯେହେତୁ ଏଇଠି ଲଞ୍ଚ ପ୍ରୋଗ୍ରାମ ପାଇଁ ପ୍ଲାନ୍ ଅଛି, ତ କିଛିଟା ଭିଡ଼ିଓ ନେଇଗଲି। ଏଇଠି ଆମର ଗୋଟେ ପ୍ରାଉଡ୍ ମୋମେଣ୍ଟ ହେଇଯାଇଛି, ଯୋଉଟାକି କନ୍ଧମାଳ ଡିଷ୍ଟ୍ରିକ୍ଟର ରାଇକିଆ ବ୍ଲକର ଯିଏକି ଇଣ୍ଟରନ୍ୟାସନାଲ ଗୋଟେ ମ୍ୟାଚ୍ ଖେଳିଛନ୍ତି କ୍ରିକେଟ ଟେନିସ୍ ବଲ୍ର, ଆଉ ସେଠାରେ ୱିନ୍ କରିକି ଆସିଛନ୍ତି, ଯୋଉଟାକି ଅବସ୍ଥିତ ଥିଲା ନେପାଳରେ। ଆଉ ସେଇଥିପାଇଁ ସବୁ ପ୍ରାଉଡ୍ ମୋମେଣ୍ଟ ହେଇକି ତାକୁ ଖୁସିରେ ଆମେ ୱେଲକମିଂ ପାଇଁ ୱେଟ୍ କରୁଛୁ। ଯେହେତୁ ଏଇଠି ଟାଇମ୍ ପାଖାପାଖି ଆସିଲାଣି ଆଉ ସେ ଏବେ ପହଞ୍ଚିବେ କିଛି ଟାଇମ୍ ଗଲେ, ସେଇଥିପାଇଁ ଆମେ ସବୁ ଏଇଠି ଖୁସିରେ ୱେଲକମିଂ ପାଇଁ ୱେଟ୍ କରୁଛୁ।
ପ୍ରୀତମ ପାଇଁ କେତେ ଖୁସି ଅଛ?
ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ ସାରା ଖୁସି ଅଛି।
Welcome ପାଇଁ ରେଡି ତ?
ରେଡି, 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 ବମ୍ ଧରିକି ରେଡି କର।
ଉଡେଇ ଦବନି ତ ପ୍ରୀତମକୁ? ପ୍ରୀତମ ପାଇଁ କେତେ ଖୁସି ଅଛ?
ବହୁତ ଖୁସି ଅଛି, କାହିଁକି ନା ଆମର ଭାଇ ଜଣେ ଯାଇକି international cricket tennis cricket ball ଖେଳିକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଆମର କେମିତି ଏନ୍ଜୟ ହେଉଛି।
ହଁ, ୱେଲକମିଂ ପାଇଁ ରେଡି ତ? ଅବୁ, ପ୍ରୀତମ ପାଇଁ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍।
କେତେ ଏକ୍ସପ୍ରେସ କର।
ଏକ୍ସପ୍ରେସ କରିହବନି, ବାକି ପୁରା ଅଛି।
ଆଉ ରେଡି ଅଛ ତ welcome ପାଇଁ?
ହଁ, ପୁରା।
କେତେ ଏକ୍ସାଇଟେଡ୍ ଅଛ? ଲାଉଡର।
ଫାଇନାଲି ଏଇଠି ଆମେ ଯେଉଁ ଜିନିଷ ପାଇଁ ୱେଟ୍ କରୁଛୁ, ସେଇ ଜିନିଷ ପହଞ୍ଚିଗଲା, ମାନେ ପ୍ରୀତମ ପହଞ୍ଚିଗଲେ ରାଇକିଆରେ। ତ ଏଇଠି ସେ ଓହ୍ଲୁଛନ୍ତି ଆଉ ଦେଖିବା ଆମେ ତାଙ୍କର ୱେଲକମିଂ ଆଜି କେମିତି ହେଉଛି କହିକି।
ଏଇଠି ଆମର ରୋଡ଼ ପ୍ରୋସେସନ୍ ସରିଲା ପରେ ପଳେଇ ଆସିଲୁ ମଣ୍ଡପକୁ, ଯେଉଁଠିକି ସେଇଠି ପ୍ରୀତମକୁ ସମ୍ମାନିତ କଲେ। ଆଉ ମୁଁ ଏଇଠି କିଛିଟା ଭିଡ଼ିଓ ନେଇଗଲି ସମସ୍ତଙ୍କ ସହିତ। ଆଉ ଦେଖୁନାହାନ୍ତି, ସବୁ କେତେ ଖୁସି ଅଛନ୍ତି।
ହଁ, thank you, thank you.
ଯିଏ ନାଚିଥାନ୍ତା ତାକୁ ମିଳିଥାନ୍ତା, ତମେ ନାଚିନ ତ ପାଇବନି, ଖାଲି ଭିଡ଼ିଓ ଦେଖ।
ଷ୍ଟାଲିନ, ପ୍ରୀତମ ପାଇଁ କିଛି କୁହ।
ପ୍ରୀତମ ଆଜି ଯାହା ବି ଅଛି।
ଲାଉଡର, ଲାଉଡର, ମୋ ପାଇଁ।
ସବୁ ଶୁଣିବେ।
ଦେନ୍ ଆମେ ସେ ମଣ୍ଡପରୁ ପଳେଇ ଆସିଲୁ ଘରକୁ। ଘରେ ମଧ୍ୟ କିଛିଟା ପ୍ଲାନ୍ ଥିଲା, ଇଭେନ୍ ଲଞ୍ଚ ପ୍ରୋଗ୍ରାମ୍ ବି ଥିଲା। ତ ସମସ୍ତେ ଏଇଠି ମିଶିକି ପଳେଇ ଆସିଲୁ। ଆଉ କ'ଣ କେମିତି ହେଉଛି, ଭିଡ଼ିଓରେ ଦେଖି ନିଅନ୍ତୁ।
ଏମାନେ ସବୁ ଛାଡ଼ିକି ମୋତେ ଖାଇଦେଲେ। ଖାଲି ଡ୍ୟାନ୍ସ ବେଳେ ମନେ ପକାଉଛନ୍ତି, ତା ବ୍ୟତୀତ ଆଉ ନାହିଁ।
ସେଥିପାଇଁ ଟିକେ ହାଲିଆ ହେଇଗଲୁ।
ମାନେ
ହେଲେ ଖାଉନାହାନ୍ତି, କଣ କରିବେ? ଭାଉଜ ପାଇଁ ରଖା ହେଇଛି, ଫିର ବି ଖାଉନାହାନ୍ତି।
ମୁଁ ଏଇଠି ଆଉ ଗୋଟେ ସୋର୍ସରୁ କିଛି କିଛିଟା ଭିଡ଼ିଓ ଗୁଡ଼ାକ ପାଇଯାଇଛି, ଯେଉଁଟାକି ର ଭିଡ଼ିଓ ମୁଁ ପକାଇ ଦେଉଛି। ଆପଣମାନେ ସବୁ ଏନ୍ଜୟ କରନ୍ତୁ।
ସମସ୍ତେ ଟିକେ ନିରବତା ରକ୍ଷା କରିବା ଏବଂ ଯେଉଁମାନଙ୍କୁ ଆଗକୁ
ସ୍ୱାଗତରେ ସମ୍ବର୍ଦ୍ଧନାରେ ଆପଣମାନେ ଯୋଗ ଦେଇଥିବା ସମସ୍ତ ଏ ଅଞ୍ଚଳବାସୀ, ଏ ଅଞ୍ଚଳ ନେତୃବୃନ୍ଦ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ନମସ୍କାର। ଆମମାନେ ଆଜି କନ୍ଧମାଳ ମାଟିରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଆଗରୁ କେବଳ ମୁଁ ଫୁଲବାଣୀ ଜିଲ୍ଲାର ଫୁଲବାଣୀ ବ୍ଲକର ଆମର ଶ୍ରାବଣୀ ନନ୍ଦକୁ ମୁଁ ଜାଣିଥିଲି। ସିଏ ଅନ୍ତର୍ଜାତୀୟ ସ୍ତରରେ ଏ କନ୍ଧମାଳ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ, କିନ୍ତୁ ଆଜି ରାଇକିଆର ଗର୍ବ ଗୌରବ ଇତିହାସ ସୃଷ୍ଟି କରିଛନ୍ତି ଆମମାନଙ୍କର ପ୍ରିୟ ପ୍ରୀତମ କୁମାର ପ୍ରଧାନ। ସେ ମୋର ପ୍ରିୟ ବନ୍ଧୁ। ତାଙ୍କର ଏହି ସୁନ୍ଦର ଭବ୍ୟ ସମ୍ବର୍ଦ୍ଧନା ସଭାରେ ଆପଣମାନଙ୍କୁ ସମସ୍ତେ ତାଳି ମାରି ତାଙ୍କୁ ଆମେ ପ୍ରୀତମ ଭାଇ ସ୍ୱାଗତମ କହିକି ଆମେ ତାଳି କରିବା।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସୁରଞ୍ଜନ ପ୍ରଧାନ ମହୋଦୟ ଭାଗ୍ୟବାନ ଲୋକ, ତାଙ୍କ ପଞ୍ଚାୟତରୁ ଗୋଟିଏ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହେଇପାରିଛି। ତ ନିଶ୍ଚିତ ଭାବରେ ଏଇଟା ସରପଞ୍ଚ ଗର୍ବ ଅନୁଭବ କରୁଥିବେ। ଅଛନ୍ତି ବୋଧେ, ମାଉସୀ ବି ବସିଛନ୍ତି କୋଉଠି? ମାଉସୀ, କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଯେ ସାହାଯ୍ୟ। ଆଉ ଗୋଟେ ଖୁସିର କଥା, ପ୍ରୀତମର ବଡ ମା ବି ଏଇଠି ଅଛନ୍ତି। ବଡ ମା କିଏ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋ ମା ମଧ୍ୟ ମିଛ ଦୁନିଆରେ ସତ କି ସେ ହେବ, ମିଛ ଦୁନିଆରେ ସତ କି ସେ ହେବ, ନାରୀ ରୂପୀ ନାରାୟଣୀ ମାଏ କାଶିଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ। ତେଣୁ ମାର କଥା ଆପଣମାନେ ସମସ୍ତେ ଜାଣୁଥିବେ ଯେ ମା କଣ। ମା ପରି ଦୁନିଆରେ, ମା ଠାରୁ ବଡ଼ ଶବ୍ଦ ବୋଧେ ଦୁନିଆରେ କିଛି ନାହିଁ। ତେଣୁ ସେ ମାକୁ ଧନ୍ୟବାଦ, ସେ କୋଳକୁ ଧନ୍ୟବାଦ, ସେ ପୁଅକୁ ଧନ୍ୟବାଦ ଏବଂ ନିଶ୍ଚିତ ଭାବରେ ଭାରତ ମାତା ବି ଆଜି ଗର୍ବ ଅନୁଭବ କରୁଥିବ ଯେ ମୋର ପୁଅ ମୋର ଟେକ ସମ୍ମାନ ସୁଦୂର ନେପାଳ ଯାଇଛି ଏବଂ ବାଂଲାଦେଶକୁ ପରାସ୍ତ କରି ଭାରତ ପାଇଁ ଯେଉଁ ଗୋଲ୍ଡ ମେଡାଲ ଆଣିଛି, ନିଶ୍ଚିତ ଭାବରେ ସେ ନାରୀ ରୂପୀ ନାରାୟଣୀ, ସେ ହେଉଛନ୍ତି ମା, ସେ ହେଉଛନ୍ତି ଭାରତର ମା ଏବଂ ତାଙ୍କର ମା ମଧ୍ୟ ଆମ ସାଥିରେ ଥିବାରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ଆଉ ସେ ବିଷୟରେ ଆଉ କାଲିଘାଟ ଠାରୁ ଆରମ୍ଭ କରିକି ନେପାଳ ପର୍ଯ୍ୟନ୍ତ ଆପଣ ଟିକେ ଦୟାକରି ଏଠି ବଖାଣିବେ। ଆସ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମନ ଭିତରୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ମୁଁ ଆଶା ବି କରିନଥିଲି ମୋତେ ଏମିତି ସମ୍ବର୍ଦ୍ଧନା ମିଳିବ। ମୁଁ ଆଜି ଯାହା ବି ଅଛି, ଯେଉଁ ଜାଗାରେ ବି, ଯେଉଁ ପୋଜିସନରେ ବି ପହଞ୍ଚିଛି, ସବୁ ମୋ ମମି ବାବା, ମୋ ଦିଦି ଆଉ ମୋ ସାର୍ଙ୍କ ଯୋଗୁଁ ହିଁ ହେଇଛି। କାରଣ ସାର୍ ମୋ ଭିତରେ ସେ ଗେମ୍ ପ୍ରତି ଯେଉଁ ହଙ୍ଗରଟା ଥିଲା, ସେ ସାର୍ ଦେଖିଥିଲେ। ତ ସାର୍ ହିଁ ମୋତେ ସୁଯୋଗ ଦେଇଥିଲେ ଯେ ତୁ ଆଗକୁ ଏ ରାସ୍ତା ଦେଖେଇଥିଲେ ଯେ ଏମିତି ଏମିତି କର, ଯାହାଫଳରେ ତୋତେ ଆଗକୁ ଲାଭ ଦେବ। ତ ମୁଁ ପୁରା ଶ୍ରେୟ ଯାହା ବି ମୁଁ ବନିଛି, ଯାହା ବି ଅଛି, ସାର୍ଙ୍କୁ ବି ଦେବି, ମିଟୁ ସାର୍ଙ୍କୁ। Thank you sir. ଆଉ ରାଇକିଆର ସମସ୍ତ ଭାଇମାନଙ୍କୁ, ଚନ୍ଦନ ଭାଇ, ବାବୁ, ମୋ ଭାଇମାନେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଦେଉଛି, କାରଣ ମୁଁ ଭାବି ବି ନଥିଲି ଯେତେବେଳେ ମୁଁ ନେପାଳରୁ ଫେରିବି, ମୋ ଭାଇମାନେ ଏମିତି ମୋତେ ସମ୍ବର୍ଦ୍ଧନା ଦେବେ, ଏମିତି ଜଗିକି ଅଛନ୍ତି। ତ ଆଉ ବେଶୀ କିଛି କହିବିନି।